ମତେ ଲାଗୁଛି ତମର ଏ ଗର୍ବ ପାଇଁ ତମେ ମତେ ବି ସେ ୱାଟର ପ୍ଲାଣ୍ଟ ଭଳି ବିକି ଦେଇ ନୂଆ ବିଜନେସ୍ ଷ୍ଟାର୍ଟ କରିଦବ।
ଅଞ୍ଜଳି, ଛି! ତମ ପାଇଁ ଆଉ ତମ ପରିବାର ପାଇଁ ମୁଁ କ'ଣ କ'ଣ ନ କରିଛି, କିନ୍ତୁ ତମେ ଏବେ କ'ଣ କହୁଛ? ମୁଁ ତମ ପାଇଁ ଦରକାର ନାହିଁ। ବାহ, ତମମାନଙ୍କୁ ସାହାଯ୍ୟ କଲି, ମତେ ଲାଗୁଛି ମୁଁ ନିଜେ ମରିଯିବା ଦରକାର।
ସବୁ ସରିଗଲା।
ନିଜକୁ ସମ୍ଭାଳ।
ଆମେ ଆସି ରାସ୍ତାରେ ବସିଗଲୁ।
ନାଇଁ ଦିଦି, ଏମିତି କାନ୍ଦନି ଦିଦି, ପ୍ଲିଜ ଦିଦି, ନିଜକୁ ସମ୍ଭାଳ ଦିଦି, ପ୍ଲିଜ ଦିଦି, କାନ୍ଦନି ଦିଦି, ପ୍ଲିଜ।
ମା, ତମେ ତ ମୋତେ ବିଶ୍ୱାସ କର ନା ମା। ମା, ମୁଁ ସତ କହୁଛି, ସେ ପ୍ରକାଶ ହିଁ ଷଡ଼ଯନ୍ତ୍ର କରିଛି। ଇଏ ସ୍ତ୍ରୀ ଲୋକ କିଏ ଆକୁ ତ ମୁଁ ଚିହ୍ନିବି ନାହିଁ ମା।
ସତ କହୁଛି ଅର୍ଜୁନ, ଜୀବନରେ ପ୍ରଥମ ଥର ପାଇଁ ମୁଁ ମୋ ପୁଅକୁ ସନ୍ଦେହ କରୁଛି।
ସୁରଜ, ତୁ ତ ଆଟଲିଷ୍ଟ ମୋତେ ବିଲିଭ୍ କର।
ଭାଇ, ନିଆଁ ନଥିଲେ କେବେ ଧୂଆଁ ଉଠେ ନା। ହଁ, ମୁଁ ତ ତମକୁ ଆଗରୁ ବି କହିଥିଲି ସୁଧୁରି ଯିବାକୁ, ହେଲେ ତମେ ଛି।
ଜେଜେମା, ଆପଣ ତ ଜାଣିଛନ୍ତି ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ଆପଣ ହିଁ କୁହନ୍ତୁ, ମୁଁ କ'ଣ ଏମିତି କରିପାରିବି?
ତୁ ତ ବହୁତ ଭଲ, ହେଲେ ତୁ ଏତେ ତଳକୁ ଖସି ଯାଇପାରିବୁ ସେଟା ଆଜି ଏବେ ଆମେ ନିଜ ଆଖିରେ ଦେଖିଲୁ।
ହେଲେ ମୁଁ କିଛି ଭୁଲ କରିନି। ବାବା, ଆପଣ ଏମିତି ପଥର ଭଳି କାହିଁକି ଛିଡ଼ା ହେଇଛନ୍ତି? ଆଟଲିଷ୍ଟ ଆପଣ ତ କିଛି କୁହନ୍ତୁ। ମାମୁଁ, ମୋତେ ବିଶ୍ୱାସ କରନ୍ତୁ ମାମୁଁ, ଇଏ ସବୁ ପ୍ରକାଶ ସାର୍ କରିଛନ୍ତି। ଇଏ ସ୍ତ୍ରୀ ଲୋକ କିଏ ଆକୁ ମୁଁ ଚିହ୍ନିବି ନାହିଁ ମାମୁଁ। ମୁଁ ଦୋକାନ କିଣିବା କଥା କେବଳ ପ୍ରକାଶ ସାର୍ଙ୍କୁ ହିଁ ଭଲ ଲାଗୁନଥିଲା ମାମୁଁ, ସେଥିପାଇଁ ଏସବୁ ଷଡ଼ଯନ୍ତ୍ର ସେଇ କରିଛନ୍ତି। ମୁଁ ଏ ସ୍ତ୍ରୀ ଲୋକକୁ କେବେ ବି ଦେଖିନି ମାମୁଁ, ପ୍ଲିଜ୍ ମୋତେ ବିଲିଭ୍ କରନ୍ତୁ।
ତମେ କହିଲେ ସତଟା କେବେ ମିଛ ହେଇଯିବନି ଅର୍ଜୁନ। ଭାଇ, ମୋର ଆପଣଙ୍କ ସାଙ୍ଗେ ଟିକେ କଥା ଥିଲା, ଆସନ୍ତୁ।
କ'ଣ କହିବ ଜଗଦୀଶ?
ଭାଇ, ମୁଁ ଅର୍ଜୁନ ବିଷୟରେ ବହୁତ ଭୁଲ ଭାବିଥିଲି। ଆମର ଜ୍ୱାଇଁ କେବଳ ଚତୁର ହେଲେ ଚଳିବନି, ଭଲ ଲୋକ ହେବା ନିହାତି ଆବଶ୍ୟକ।
ମୁଁ ବୁଝିପାରୁନି ଜଗଦୀଶ, ଏବେ ଆମେ କ'ଣ କରିବା?
ଭାଇ, ଆମେ ଆରାଧ୍ୟାକୁ ଆଉ କୋଉଠି ବାହା କରେଇଦେବା। ଲୋକ କହନ୍ତି ଦିନ ବଦଳିଯାଏ ଭାଇ, ଦିନ କେବେ ବଦଳେନି ଭାଇ, ଖାଲି ମଣିଷ ବଦଳି ଯାଆନ୍ତି। ଆଉ ଆମକୁ ବି ବଦଳିବାକୁ ପଡ଼ିବ ଭାଇ, ସମୟ ସାଥିରେ ଆମେ ବଦଳିବା ନିହାତି ଆବଶ୍ୟକ। ମୋର ଗୋଟେ ବୋଲି ଝିଅ ଭାଇ, ଭଲ ପାଇ ବାହା ହେଇଛି, ଘରଠୁ ଦୂରରେ ରହୁଛି, ସେଇଟା ହିଁ ମୋ ପାଇଁ ଖୁସିର କଥା। ସେ ଯେମିତି ତା ଲାଇଫରେ ଡିସିସନ୍ ନେଇଛି।
ଆପଣଙ୍କୁ ଆରାଧ୍ୟା ଲାଇଫରେ ସେମିତି ଡିସିସନ୍ ନେବାକୁ ପଡ଼ିବ। ଅର୍ଜୁନକୁ ଇଏ ଡିଭୋର୍ସ ଦେଇଦେଉ ଭାଇ। ଏବେ ତ ସେ ପ୍ରେଗନେଣ୍ଟ ହେଇଛି, ତାର ଆବର୍ସନ କରିଦେବା। ଏ କଥା ଯିଏ ବୁଝିପାରିବ, ଆମେ ତା ସାଙ୍ଗରେ ହିଁ ତାର ବାହାଘର କରିବା।
ମୋ ମୁଣ୍ଡ ତ କିଛି କାମ କରୁନି ଜଗଦୀଶ। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର।
ତମେ ରୁହ ଭାଇ, ମୁଁ ଆରାଧ୍ୟାକୁ ଡାକୁଛି। ମା ଆରାଧ୍ୟା, ଟିକେ ବାହାରକୁ ଆସେ।
ଆରାଧ୍ୟା, ଆରାଧ୍ୟା, ମୁଁ ମାନୁଛି ମୁଁ ଖରାପ, ହେଲେ ମୁଁ ଏତେ ତଳକୁ କେବେ ବି ଖସି ପାରିବିନି ଆରାଧ୍ୟା। ଆଟଲିଷ୍ଟ ତମେ ତ ମୋତେ ବିଲିଭ୍ କର।
ଆସ ମା।
ଆରାଧ୍ୟା।
ମାରେ, ଦୋକାନ ଖୋଲିଲେ ଭଲ ହବ ଭାବି ଆମେ ସବୁ କରିଥିଲୁ, କିନ୍ତୁ ପରେ ସବୁ ଏପଟ ସେପଟ ହେଇଗଲା। ଏମିତି ଗୋଟେ ପରିସ୍ଥିତିରେ ବହୁତ ବଡ଼ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ ମା ଆରାଧ୍ୟା।
କ'ଣ ମାମୁଁ କୁହନ୍ତୁ?
ଏମିତି ଗୋଟେ ଲୋକ ସାଙ୍ଗରେ ରହିଲେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ମା। ତେଣୁ ମୁଁ ଆଉ ତୋ ବାବା ଗୋଟେ ନିଷ୍ପତ୍ତି ନେଇଛୁ, ତୁ ଅର୍ଜୁନକୁ ଡିଭୋର୍ସ ଦେଇଦେ। ମାରେ, ତୁ ଆବର୍ସନ ପାଇଁ ରାଜି ହେଇଯା, ଆମେ ତୋର ବାହାଘର ଆଉ ଥରେ କରିଦେବୁ।
ଠିକ ଅଛି ମାମୁଁ, ଯାହା ଆପଣଙ୍କର ଇଚ୍ଛା। ହେଲେ ଗୋଟେ କଥା, ଆପଣ କ'ଣ ମୋତେ ବିଶ୍ୱାସ କରନ୍ତି?
ହଁ, କରେ।
ତାହେଲେ ମୋ ବିଶ୍ୱାସକୁ ପ୍ରମାଣ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
କି ସୁଯୋଗ ଦେବି?
ମୋତେ ଲାଗୁଛି ସେ ସ୍ତ୍ରୀ ଲୋକ ଯୋଉ ଫଟୋ ଦେଖାଉଛି, ଯୋଉ ପ୍ରମାଣ ଦେଖାଉଛି, ସେ ସବୁ ସତ। ହେଲେ ତା କଥା ସବୁ ମିଛ, ଆଉ ମୋ ସ୍ୱାମୀଙ୍କ କଥା ମୋତେ ସତ ଲାଗୁଛି।
ସିଏ ଖାଲି ନାଟକ କରୁଛି ମା, ଆଖି ଆଗରେ ସବୁ ପ୍ରମାଣ ଅଛି।
ମାମୁଁ, ବେଳେ ବେଳେ ଆଖି ବି ଧୋକା ଖାଇଯାଏ, ହେଲେ ଗୋଟେ ସ୍ତ୍ରୀର ବିଶ୍ୱାସ କେବେ ବି ଧୋକା ଖାଏନି। ସତ କ'ଣ ସେ କଥା ଜାଣିବା ପାଇଁ ମୋତେ ବାସ୍ କିଛି ସମୟ ଦିଅନ୍ତୁ ମାମୁଁ। ସେ ପର୍ଯ୍ୟନ୍ତ ମୁଁ ଯାହା ବି କହିବି, ବାସ୍ ଗୋଟେ ରିକ୍ୱେଷ୍ଟ, ଆପଣ ସବୁ କଥାରେ ହଁ କରିବେ। ତାପରେ ଆପଣ ଯାହା କହିବେ, ଆପଣଙ୍କ କଥା ମୁଁ ସବୁ ମାନିବା ପାଇଁ ପ୍ରସ୍ତୁତ।
ତୋର ଯଦି ଏତେ ବିଶ୍ୱାସ, ତାହେଲେ ଆମେ କାହିଁକି ମନା କରିବୁ? ତୁ ସତ ଜାଣିବା ପାଇଁ ଚେଷ୍ଟା କରୁଛୁ, କର।
ମୁଁ ନିଶ୍ଚୟ ବାହାର କରିବି ମାମୁଁ, ସତ କ'ଣ ଆଉ ମିଛ କ'ଣ।
ବିଶ୍ୱନାଥ, ଏ ବିଶ୍ୱନାଥ, ଏ ବାହାରକୁ ବାହାର। ବିଶ୍ୱନାଥ, ଆରେ ଲୁଚିଛୁ କଣ? ବାହାରକୁ ବାହାର କହିଲା। ଏ ଗାଁରେ କଣ ଗୋଟିଏ ଲୋକ ମୁଁ ହିଁ ମିଳିଥିଲି ତତେ ଧୋକା ଦେବାକୁ? ହଁ, ଯଦି ସାହସ ଅଛି ସାମ୍ନାକୁ ଆ। ଏଇଠି ମାରିକି ତତେ ଶବ କରି ଯଦି ପୋତି ନ ଦେଇଛି, ତାହେଲେ ମୋ ନାଁ ରାଜୀବ ନୁହଁ। ଆ ସାମ୍ନାକୁ। ଆରେ କହୁଛି ବା, ବାହାରକୁ ଆ ବୋଲି। ଶୁଭ ତୋତେ।
ଆରେ ରାଜୀବ, ଏତେ ରାଗୁଛ କାହିଁକି?
ଆରେ ଦେଖିପାରୁନ, କବାଟ ତାଲା ପଡ଼ିଛି ପରା, ସେତେବେଳୁ କବାଟ ବାଡ଼ଉଛ।
ଆଚ୍ଛା, ମୁଁ ଦେଖିନଥିଲି। ବିଶ୍ୱନାଥ କାହିଁ? କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି ମାନେ? ତମକୁ ଯୋଉଦିନ ସେ ହୋଟେଲ ବିକିଲା ସେଇଦିନ ସେ କୁଆଡ଼େ ପଳେଇଛି। ମୁଁ ତାକୁ ପଚାରିଲି ଏମିତି ତରତର ହେଇ କୁଆଡ଼େ ଯାଉଛୁ, ସିଏ କହିଲା ମୋ ବାହାଘର ଠିକ୍ ହେଇଯାଇଛି, ସେଇଥିପାଇଁ ମୁଁ ଗାଁକୁ ଯାଉଛି।
ତା ହୋଟେଲ ଉପରେ ଲୋନ୍ ଅଛି, ଆଉ ଏ କଥା ମତେ ନ ଜଣେଇ ତା ହୋଟେଲକୁ ମତେ ବିକ୍ରି କରିଦେଇ ଚାଲି ଯାଇଛି ସିଏ। ଧୋକାବାଜ, ମୋ ପାଖରୁ ପଇସା ନେଇ ସେ ମତେ ଫସାଇ ଦେଇଛି।
ସତରେ ତମେ ସତ କଥା କହୁଛ?
ଆରେ ହଁ, ମୁଁ ସତ କହୁଛି। ତମେ ସେ କଥା ଛାଡ଼, ସେ ଏଠିକି ଫେରିବ କେବେ? କେବେ ଫେରିବ?
ନାଇଁ, ସବୁଦିନ ପାଇଁ ଚାଲିଯାଇଛି ବୋଲି କହୁଥିଲା। ଦେଖିବାକୁ ସେ କେତେ ସରଳ, ହେଲେ ଆଜିକା ସମୟରେ କାହା ଉପରେ ବିଶ୍ୱାସ କରିବା କଥା ନୁହଁ। କିଛି ବୁଝୁଛ ନା ନାଇଁ?
ଏ ହୋଟେଲରୁ ଯାହା ଇନକମ୍ ହେବ, ତମେ ସହରକୁ ଯାଇକି ବହୁତ ବଡ଼ ହୋଟେଲ କିଣିବ ଆଉ ବହୁତ ବଡ଼ ଲୋକ ହେଇଯିବ।
ସବୁ ପେପର ରେଡି ତ?
ଭାଇ, ବିଶ୍ୱନାଥ ଧୋକା ଦେଲା ଭଳିଆ ଲୋକ ନୁହେଁ। ତାର ସବୁ କାଗଜପତ୍ର ମୁଁ ସବୁ ଦେଖିଛି। ତମେ ଜମା ଟେନସନ୍ ନିଅନି।
ବୁଲା କହିଲା ସବୁ କାଗଜପତ୍ର ଠିକ ଅଛି। ତୋ କଥା ମୁଁ ବୁଝୁଛି ବୁଲା, ତତେ ମୁଁ ଛାଡ଼ିବିନି ବୁଲା।
ତମେ ଏତେ ଏପଟ ସେପଟ କାହିଁକି ହଉଛ? ଆରେ ବାବା, ତମେ କାହିଁକି ଏତେ ଚିନ୍ତା କରୁଛ?
ଆରେ ଚିନ୍ତା କରିବିନି ତ ଆଉ କ'ଣ କରିବି? ହଁ, ତମ ପୁଅ ଯୋଉ କାଣ୍ଡ କରିଛି ନା, ସେଥିପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ଚୁପ୍ ହେଇକି ବସି ପାରୁନି, ସେଥିପାଇଁ ମୁଁ ଚାଲୁଛି।
ମୋ ପୁଅ ଏତେ ବୋକା ନୁହଁ, ବାଘ ସିଏ, ବାଘ।
ବାଘ, ଦି ଗୋଡ଼ିଆ ବାଘ। ଆରେ ମତେ ତ ଡର ଲାଗୁଛି, ସେ ଅର୍ଜୁନକୁ ଖାଇବା ବଦଳରେ କାଳେ ମତେ ଖାଇଯିବ।
ସିଏ ତ କହୁଛି ନା, ଠିକ ପ୍ଲାନ୍ କରି ଅର୍ଜୁନକୁ ଫସେଇ ଦବ।
ଅର୍ଜୁନ ଯଦି ଫସିଗଲା ତାହେଲେ ତ ଭଲ କଥା, ନହେଲେ ମୋ ଇଜ୍ଜତ ମାଟିରେ ମିଶିଯିବ।
ତମେ ଦେଖିବ, ଅର୍ଜୁନ ଏଥରକ ନିଶ୍ଚୟ ଫସିବ। ଧୋକାବାଜ ଆମରି ଲୁଣ ଖାଇ ଆମକୁ ଧୋକା ଦଉଛି। ମୋ ପୁଅ ତାକୁ ଏଥରକ ବର୍ବାଦ କରିଦବ। ତମେ ଦେଖିବ, ତମେ ଜମା ବି ଚିନ୍ତା କରନି।
ଅନୁ, ସିଏ ବର୍ବାଦ ହଉଛି ମାନେ ସବୁଠୁ ଅଧିକ ମୁଁ ଖସି ହେବି। ମୋ ପୁଅ ପ୍ରତିଶୋଧ ନେଉଛି ମାନେ ସେଇଟା ମୋ ପ୍ରତିଶୋଧ। ହେଲେ ମତେ ଡର ଲାଗୁଛି କାହିଁକି ଜାଣିଛ? ଏ ପ୍ଲାନ୍ ଯଦି ଫେଲ୍ ହେଇଯାଏ ତାହେଲେ ମାର୍କେଟରେ ମୋର ଇଜ୍ଜତ ତଳେ ପଡ଼ିଯିବ। ସମସ୍ତେ କହିବେ ଏ ପ୍ଲାନ୍ ରକିର ନଥିଲା, ପ୍ରକାଶର ଥିଲା। ଆରେ ମୁଁ ଗୋଟେ କଥା ଜାଣିପାରୁନି, ସେ ଝିଅ ସେଠିକି ଯିବ କେମିତି ଆଉ ସେଠି କରିବ କ'ଣ?
ଡ୍ୟାଡ୍, ମୁଁ ଗୋଟେ ଝିଅକୁ ଯୋଗାଡ଼ କରି ତାକୁ ପ୍ରପର ଟ୍ରେନିଂ ଦେଇ ପ୍ରପର ଡକୁମେଣ୍ଟ ଦେଇ ସେଠିକି ପଠେଇଛି। ଡ୍ୟାଡ୍, ମୁଁ ପୁରା ସେଫ୍ ଅଛି। ସେ ଅର୍ଜୁନ ନିଶ୍ଚୟ ଫସିବ।
ସିଏ ତ ଧୋକେବାଜ, ହେଲେ ତାକୁ ଫସେଇବା ପାଇଁ ଆମେ ବି ତାକୁ ଧୋକା ଦଉଛେ। ରକି, ଆମ ପ୍ଲାନ୍ ଠିକ୍ ହେବା ସତ୍ତ୍ୱେ ମୁଁ କାହିଁକି ଏତେ ଚିନ୍ତା କରୁଛି ଜାଣିଛୁ? ଅର୍ଜୁନ ଯେତେ ଖରାପ ପିଲା ହେଲେ ବି ଅର୍ଜୁନ ଯାହାକୁ ବାହା ହେଇଛି, ମାନେ ଅର୍ଜୁନକୁ ମୁଁ ଆରାଧ୍ୟା ସାଙ୍ଗରେ ଯେଉଁ ବିବାହ କରେଇଛି, ଆରାଧ୍ୟା ହେଉଛି ଅର୍ଜୁନ ପାଇଁ ରକ୍ଷା କବଚ। ଆରାଧ୍ୟା ଗୋଟେ ଭଲ ଝିଅ, ଆରାଧ୍ୟାର ସତ୍ପଣିଆ ଅର୍ଜୁନକୁ ବଞ୍ଚେଇ ଦେବ। ଆଉ ସେ କଥା ଭାବିକି ମୋତେ ବହୁତ ଡର ଲାଗୁଛି ରକି। ଦେବୀ ଆଗରେ ରାକ୍ଷସ ବି ହାରିଯାଏ, ସେଇଥିପାଇଁ ମୋତେ ଡର ଲାଗୁଛି। କ'ଣ କରିବି ମୁଁ କିଛି ତ ବୁଝିପାରୁନି।
ରକି, ତୋ ବାବା ଏମିତି କ'ଣ କହୁଛନ୍ତି?
ମମ୍, ତମେ ଟେନସନ୍ ହୁଅନି, କିଛି ହବନି।
ଆରାଧ୍ୟା, କିଏ ମୋତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆଟଲିଷ୍ଟ ତମେ ତ ମୋତେ ବିଶ୍ୱାସ କର ଆରାଧ୍ୟା। ମୁଁ ସତ କହୁଛି ଆରାଧ୍ୟା, ମୁଁ ଏ ବିଷୟରେ କିଛି ବି ଜାଣିନି।
ଅର୍ଜୁନ, ତମ ସହିତ ମୋର କିଛି କଥା ଅଛି, ମୋ ସହିତ ଟିକେ ବାହାରକୁ ଆସ।
ଆରାଧ୍ୟା, ହେଲେ
ପ୍ଲିଜ୍।
ପ୍ରକୃତରେ ଏଇ ଝିଅକୁ ବାହା ହେଲା ପରେ ମୋ ପୁଅର ଜୀବନ ପୁରାପୁରି ନଷ୍ଟ ହେଇଗଲା।
ମା, ତମେ ଏ ସମୟରେ ଏମିତି କଥା କେମିତି କହିପାରୁଛ? ଆଉ ଏ କଥା କହିବାକୁ ତମ ବୟସ କେମିତି ଅନୁମତି ଦେଉଛି? ମା, ତମେ ଜାଣିଛ ଭାଇର ସବୁ ଦୋଷ, ତଥାପି ତମେ ଭାଉଜଙ୍କୁ ଦୋଷ ଦେଉଛ। ଆଚ୍ଛା, ଭାଉଜ ଆସିବା ପୂର୍ବରୁ ଭାଇ ମୋର ରାମଚନ୍ଦ୍ର ଥିଲେ ନା? ଆଉ ଭାଉଜଙ୍କ ସହିତ ଯାହା ହେଇଛି ସେଇଟା ସମସ୍ତେ ବିଶ୍ୱାସ କରିବେ, ସେ କଥା ସତ କି ମିଛ।
ଆରାଧ୍ୟା, ତମେ ବି କ'ଣ ମୋତେ ବିଶ୍ୱାସ କରୁନ? ମୁଁ ତ ବୁଝିପାରୁନି ମୋ ସହିତ ଏସବୁ କ'ଣ ପାଇଁ ହେଉଛି। ମୋ ନିଜ ଘର ଲୋକ ବି ମୋତେ ବିଶ୍ୱାସ କରୁନାହାନ୍ତି। ପ୍ଲିଜ୍ ଆରାଧ୍ୟା, ଆଟଲିଷ୍ଟ ତମେ ତ ମୋ ଉପରେ ବିଲିଭ୍ କର।
ଆମେ ଅନ୍ୟକୁ ବିଶ୍ୱାସ ଦେଇପାରିବା, ହେଲେ ଏବେ ସେ ସମୟ ନୁହଁ। ସେମାନେ ବିଶ୍ୱାସ କରିବା ପାଇଁ ଏବେ ଟାଇମ୍ ଅଛି। ଗୋଟେ ସ୍ତ୍ରୀ ହିସାବରେ ମୁଁ ତମ ଉପରେ ପୁରା ବିଶ୍ୱାସ କରୁଛି, ହେଲେ ସେ ଯେଉଁ ପ୍ରମାଣ ଦେଖାଉଛି ଅନ୍ୟମାନେ ତାକୁ ସତ ଭାବୁଛନ୍ତି। ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ମୁଁ ସେଇଠିକୁ ଯାଇକି ଯାହା ବି କହିବି ତମେ କୌଣସି କଥାରେ ମନା କରିବନି। ହଁ, ସବୁ ସତ ବୋଲି କହିବ।
ହେଲେ ଆରାଧ୍ୟା।
ମୁଁ ଅଛି ନା, ତମେ ଜମା ଟେନସନ୍ ନିଅନି। ତମ ସହିତ ମୁଁ ଘର ଲୋକଙ୍କୁ ବି ସବୁ କଥା କହିଦେଇଛି। ମୁଁ ଯେମିତି କହିବି, ଆମେ ସମସ୍ତେ ଯଦି ସେମିତି କରିବା ତାହେଲେ ସେ ସ୍ତ୍ରୀ ଲୋକର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ।
ଠିକ୍ ଅଛି ଆରାଧ୍ୟା, ତାହେଲେ ଏବେ ଆମେ ବିପଦରୁ ବାହାରି ପାରିବା ତ?
ନିଶ୍ଚୟ ବାହାରି ପାରିବା, ତମେ ବାସ୍ ସାହସ ରଖ। ବାସ୍ ଗୋଟେ କଥା ମନେ ରଖ, ପୁଣି ଥରେ କହୁଛି, ମୁଁ ଯାହା ବି କହିବି ତମେ ବାସ୍ ହଁ କରିବ। ବୁଝିପାରିଲ?
ହଁ।
ଶୁଣ, ଏଇ କଥା ଯାଇକି ସମସ୍ତଙ୍କୁ କହିବ, ସ୍ପେଶାଲି ମାଙ୍କୁ।
ଠିକ୍ ଅଛି।
ଚାଲ।
ମା, ଏବେ ଏ ସ୍ତ୍ରୀ ଲୋକ ସହିତ କେବଳ ଆରାଧ୍ୟା ହିଁ କଥା ହେବେ, ଆଉ ସେ ଯାହା କିଛି ବି କହିବେ, ଯାହା ବି ପଚାରିବେ, ତମେ କେବଳ ହଁ ହିଁ କରିବ।
କି ଆଶ୍ଚର୍ଯ୍ୟ କଥା, ସିଏ ତା ସାଙ୍ଗରେ କ'ଣ କଥା ହବ ଆମେ କେମିତି ଜାଣିବା?
ମା, ଆମକୁ ଏବେ ଏଇ ବିପଦରୁ ବଞ୍ଚିବାକୁ ହେଲେ ଆରାଧ୍ୟାଙ୍କ ଉପରେ ହିଁ ଡିପେଣ୍ଡ ହେବାକୁ ପଡ଼ିବ। ସେଥିପାଇଁ ସେ ଯାହା ବି କହିବେ ତମେ କେବଳ ହଁରେ ହିଁ ଉତ୍ତର ଦେବ।
ଠିକ୍ ଅଛି।
ତାହେଲେ ତମେ ବହୁତ ଦିନ ହେଲା ୟାଙ୍କ ସହିତ ରହୁଥିଲ?
ହଁ।
ଆଚ୍ଛା, କେତେ ଦିନ ହବ ତମେ ଦି ଜଣ ଏକାଠି ରହୁଛ?
3 ବର୍ଷ ହେଲା, ଆଉ ଗୋଟେ ବର୍ଷର ଛୁଆ ବି ଅଛି। ଦେଖ କେମିତି କେଜାଣି ତାଙ୍କ ମନ ହେଲା ଆମ ଦୁହିଁଙ୍କୁ ଆଣି ରାସ୍ତାରେ ଛିଡ଼ା କରିଦେଲେ।
ମୋ ସ୍ୱାମୀ, ସରି, ମାନେ ମୋ ସ୍ୱାମୀ ନୁହଁ, ବର୍ତ୍ତମାନ ପାଇଁ ତ ସେ ତମ ସ୍ୱାମୀ ନା, ମାନେ ତମ ସ୍ୱାମୀକୁ ତମେ ପାଇବା ପାଇଁ ତ କିଛି ବି କରିପାରିବ।
ମୁଁ ତ ଆଗରୁ ହିଁ ତାଙ୍କ ଦୋକାନ ପାଇଁ ମୋର ଗହଣା ଆଉ ସବୁ ପ୍ରପର୍ଟି ବିକି ସାରିଛି।
ସେ ଦୋକାନ ତମ ନାଁରେ କରିଦେଇଛନ୍ତି, ମୋତେ ଧୋକା ଦେଇଛନ୍ତି।
ଏସ୍ଆଇ ସାର୍ କୋଉଠି ଅଛନ୍ତି?
ସାର୍ ଭିତରେ ଅଛନ୍ତି।
ସାର୍, ସାର୍ ନମସ୍କାର ସାର୍।
ଆଉ ରାଜୀବ, ତମେ କ'ଣ ହେଇଛି? କାହାକୁ ମାଡ଼ ମାରି ଆସିଛ ନା ସେ କମ୍ପ୍ଲେନ୍ ଦେବା ପୂର୍ବରୁ ତମେ କମ୍ପ୍ଲେନ୍ ଦେବାକୁ ପଳେଇ ଆସିଛ? କଥା କ'ଣ?
ନାଇଁ ସାର୍, ସେମିତି କିଛି ବି ନାହିଁ ସାର୍।
ତମେ କାନ୍ଦୁଛ କାହିଁକି? ଏନିଥିଙ୍ଗ ରଙ୍ଗ?
ରଙ୍ଗ ମାନେ ଭୁଲ ତ ସାର୍? ହଁ ସାର୍, ମୁଁ ରାଗିବାଟା ଭୁଲ, ମୋ ଭାବନା ଭୁଲ, ମୋ ଇଚ୍ଛା, ମୋ ଆଶା ଆଉ ସମସ୍ତଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ ସାର୍। ମୋଟାମୋଟି ଭାବେ କହିବାକୁ ଗଲେ ମୋ ଜୀବନଟା ପୁରାପୁରି ଭୁଲ, ଭୁଲ ସାର୍।
ଆଉ ରାଜୀବ, କ'ଣ ହେଇଛି ତ କୁହ।
ସାର୍ ମୁଁ କହୁଛି ଶୁଣନ୍ତୁ ସାର୍, ଏଇସବୁ ଘଟଣା ଘଟିଛି, କ'ଣ କରିବି ମୁଁ କିଛି ବୁଝିପାରୁନି। ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ତାହେଲେ ସେ ଲୋକ ତମଠୁ ପଇସା ନେଇ ବ୍ୟାଙ୍କ ବାଲାକୁ ପଇସା ନ ଦେଇ ପଳେଇ ଯାଇଛି।
ହଁ ସାର୍, ମୋର ଯେଉଁ ୱାଟର ପ୍ଲାଣ୍ଟ ଥିଲା ତାକୁ ବିକ୍ରି କଲି, ସେଥିରୁ ପଇସା ଆଣି ମୁଁ ବିଶ୍ୱନାଥକୁ ଦେଲି ଆଉ ସେ ହୋଟେଲଟା ମୁଁ ତା ପାଖରୁ ନେଇ ଆସିଲି ସାର୍। ଆଉ ଏବେ ସେ ହୋଟେଲ ଚଲେଇଲା ବେଳକୁ ସେ ହୋଟେଲ ସିଜ୍ ହେଇଗଲା, ମୁଁ ପୁରା ବର୍ବାଦ ହେଇଗଲି ସାର୍। ମୁଁ କ'ଣ କରିବି?
ତମେ କ'ଣ କହୁଥିଲ? ହଁ, ଅର୍ଜୁନଙ୍କ ବିନା ତମେ ବଞ୍ଚିପାରିବନି, ଏହା କହୁଛ ତ?
ମୁଁ ତ ତାଙ୍କୁ ଛାଡ଼ିବାକୁ ଚାହୁଁନି, ହେଲେ ସିଏ ମୋତେ ଛାଡ଼ି ଦେଇଛନ୍ତି। ସବୁ ତ ମୋ ଭାଗ୍ୟ।
ତାହେଲେ ଅର୍ଜୁନଙ୍କ ପାଇଁ ତମେ ସବୁ କିଛି କରିପାରିବ?
ହଁ, କରିପାରିବି।
ତମର ଅର୍ଜୁନ ଦରକାର, ତାଙ୍କ ବିନା ତମେ ଏଇଠୁ ଯିବନି, ଆଉ ତାଙ୍କ ପାଇଁ ତମେ ସବୁ କିଛି କରିପାରିବ, ଏଇଆ ତ? ଥରେ ଭଲ ଭାବରେ ଚିନ୍ତା କରିକି କୁହ।
ମୋ ପୁଅ ଜୀବନ ବଞ୍ଚେଇବା ପାଇଁ ମୋର ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ତମେ ଅର୍ଜୁନଙ୍କ ପାଇଁ ଗୋଟେ କାମ କରିପାରିବ?
ହଁ, କ'ଣ କରିପାରିବି କୁହ?